ଦୀନକୃଷ୍ଣ କଲେଜରେ ବିଶ୍ୱ ମାନବିକ ଦିବସ ପାଳିତ। ମିଳିତ ଜାତିସଂଘ ପକ୍ଷରୁ 1948 ମସିହା ଡିସେମ୍ବର 10 ତାରିଖରେ ମାନବିକ ଅଧିକାର ଦାବିକୁ ସମୁଦାୟ ବିଶ୍ୱର ପ୍ରଚାରିତ ଓ କାର୍ଯ୍ୟକ୍ଷମ କରାଯାଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଦିବସ ଭାବେ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଦୀନକୃଷ୍ଣ କଲେଜ ରାଜନୀତି ବିଭାଗ ଆନୁକୂଲ୍ୟରେ ବିଶ୍ୱ ମାନବିକ ଅଧିକାର ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ସଭା କାର୍ଯ୍ୟରେ କଲେଜର ଅଧ୍ୟକ୍ଷ ରାଧାରଞ୍ଜନ ସେନାପତି ଅଧ୍ୟକ୍ଷତା କରି ମାନବିକ ଅଧିକାରର ମୂଳ ତତ୍ତ୍ୱ ଓ ଏହାର ଅଧିକାର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣିତ ବିଭାଗର ମୁଖ୍ୟ ଡକ୍ଟର ହିମାଂଶୁ କୁମାର ସାମଲ, ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ରତିକାନ୍ତ ମିଶ୍ର ଓ କାଳୀଚରଣ ସାହୁ ପ୍ରମୁଖ ଉପସ୍ଥିତ ରହି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀ ଚନ୍ଦନ କମିଳା, ଲକ୍ଷ୍ମୀପ୍ରିୟା ଜେନା, ଝାନ୍ସୀ ସାହୁ, କାର୍ତ୍ତିକେଶ୍ୱର କର, ରାସେଶ୍ୱରୀ ବେହେରା, ସବିତା ସାହୁଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଶେଷରେ ବିଭାଗୀୟ ଅଧ୍ୟାପିକା ସୁଶ୍ରୀ ଅଞ୍ଜନା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସ ଏବଂ 1948 ମସିହା ଏଇ ଦିନ ହିଁ ବିଶ୍ୱ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଶାନ୍ତି ସ୍ଥାପନ।